ମାଟ୍ରିକ ପରୀକ୍ଷା ଲାଗି ମାଲକାନଗିରି ଜିଲ୍ଲାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପରିସରରେ ରହିଛୁ। ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ବିଶେଷ କରି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି। 10 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଏହି କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ଜିଲ୍ଲାର କ'ଣ ରହିଛି ତଥ୍ୟ ସେ ବିଷୟରେ ଆଲୋଚନା କରିବା। ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ଆମ ସହିତ। ସାର୍, କହିବେ କି କେତେ କେନ୍ଦ୍ରରେ କେତେ ସବୁ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ ମାଲକାନଗିରି ଜିଲ୍ଲାରେ?
ଆମର ମାଲକାନଗିରି ଜିଲ୍ଲାରେ 35ଟା ସେଣ୍ଟର ଅଛି। 35ଟା ସେଣ୍ଟରରେ 6696 ପିଲା ପରୀକ୍ଷା ଦେଉଛନ୍ତି। ସେଥିରୁ ଆମର 3ଟା SOS, ଯେଉଁଟାକି ଷ୍ଟେଟ୍ ଓପେନ୍ ସ୍କୁଲିଂ ପିଲାମାନେ ଦେଉଛନ୍ତି। ସେ ଯେଉଁ ଓପେନ୍ ସ୍କୁଲିଂ ପିଲାମାନଙ୍କ ସଂଖ୍ୟା 330 ଏବଂ ତାଙ୍କର ସେଣ୍ଟର ସଂଖ୍ୟା 3। ଆଉ 32ଟା ସେଣ୍ଟରରେ ଆମର ନର୍ମାଲ ସାଧାରଣ ପିଲା ବର୍ଗର ପିଲା ପରୀକ୍ଷା ଦେଉଛନ୍ତି।
ସାର୍, ନୋଡାଲ ସେଣ୍ଟର କ'ଣ ବ୍ୟବସ୍ଥା କରାଯାଇଛି? କେଉଁ କେଉଁ ଥାନା କିମ୍ବା କେତୋଟି ଥାନା ଫାଣ୍ଡିରେ ପ୍ରଶ୍ନପତ୍ର ରଖାଯାଇଛି ଏବଂ ପ୍ରଶ୍ନପତ୍ର ପହଞ୍ଚିବା ଲାଗି କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ଆମର ସ୍ପେଶାଲ ତାଙ୍କର ଆମର ଯେଉଁ ରହିଛନ୍ତି ନୋଡାଲ ସେଣ୍ଟର ଇନଚାର୍ଜ, ସେମାନେ ସବୁ କୋଶ୍ଚିନ୍ ପ୍ୟାକେଟ୍ ନେଇକି ଦେବେ ସେ ସେଣ୍ଟରରେ ଯେଉଁଦିନ ପରୀକ୍ଷା ସେ ପୂର୍ବଦିନ। 10ଟି ସେଣ୍ଟର ଯେଉଁଟାକି ନୋଡାଲ ସେଣ୍ଟର ହେଇଛି, କୋଶ୍ଚିନ୍ ହବ୍ ହେଇଛି, ଆମର ସବୁ ଥାନା ଯାକ ହେଇଛି ଏବଂ 4ଟି ଫାଣ୍ଡି ହେଇଛି ଏବଂ 6ଟି ଥାନା ତା ଦେହରେ ସେଟା କୋଶ୍ଚିନ୍ ହବ୍ ହେଇଛି।
ଧନ୍ୟବାଦ। ଏ ଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ କହୁଥିଲେ 10ଟି ଥାନା ଫାଣ୍ଡିକୁ ନୋଡାଲ ସେଣ୍ଟର ଭାବେ ଗ୍ରହଣ କରାଯାଇଛି ଏବଂ ପ୍ରଶ୍ନପତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଏଠାରେ ପହଞ୍ଚିଛନ୍ତି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ କେନ୍ଦ୍ର ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛନ୍ତି। କିଛି ଛାତ୍ରୀଙ୍କ ସହ ଆଲୋଚନା କରିବା। ଆଚ୍ଛା, କହିବେ କି କେତେ ପ୍ରସ୍ତୁତ ଆପଣ ପରୀକ୍ଷା ପାଇଁ ଆଜି? କ'ଣ କିଛି ଟେନସନ୍ ରହିଛି କି ମନରେ?
ନାଇଁ, ସେମିତି କିଛି ନାହିଁ। ଆଉ ଆମେ ଏବେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛୁ, ଆଉ ଏ ବର୍ଷ ଆମେ ଏକ୍ଜାମ୍ ଦେବୁ। ଆମେ ଭାବୁଛୁ କି ଯେ ଭଲ ଦେବୁ ବୋଲି ଏକ୍ଜାମ୍।
ଆଚ୍ଛା, ଆପଣ କହିବେ କି କେତେ ପ୍ରସ୍ତୁତ ଆପଣ? MMR ଯେଉଁ ସିଟ୍ ବିଷୟରେ ଆପଣ ଅବଗତ କି?
ହଁ, ମୋତେ ବହୁତ ଖୁସି ଲାଗୁଛି, କାରଣ 10 ବର୍ଷ ଫଳାଫଳ ଏବେ ପାଇବାକୁ ଯାଉଛୁ ଆମେ। ଆଉ ଭଲ ପଢ଼ା ପ୍ରିପାରେସନ୍ ବି ଭଲ ଅଛି ଆମର, ଆଉ ଦେଖି ଭଲ ହେବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି ଛାତ୍ରଛାତ୍ରୀମାନେ। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରବେଶ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ସେମାନଙ୍କୁ ଆନ୍ସର ସିଟ୍ ଦିଆଯିବ ଏବଂ 9ଟା ସୁଦ୍ଧା ସେମାନଙ୍କୁ ପ୍ରଶ୍ନପତ୍ର ଦିଆ କାର୍ଯ୍ୟକ୍ରମ ସରିବ ଏବଂ ସେମାନଙ୍କର ଯେଉଁ ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯିବ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।